ସଂସ୍କୃତ ଦିବସ ପାଳିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ। ବୌଦ୍ଧ ଜିଲ୍ଲା ତେତେଲେଙ୍ଗା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସଂସ୍କୃତ ଦିବସ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପାଳିତ ହୋଇଯାଇଛି। ପୂର୍ବତନ ସଂସ୍କୃତ ଶିକ୍ଷକ ତଥା ସଂସ୍କୃତ ବିଶାରଦ ନବୀନ ଶତପଥୀ ମହୋଦୟ ଏବଂ କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟର ଅଧ୍ୟାପକ ପୋଲସ୍ତି ମହୋଦୟ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଜଣାପଡ଼ିଛି। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ କହିଥିଲେ, ଭାଷା ଆମକୁ ସଂସ୍କାର ଶିକ୍ଷା ଦେଇଥାଏ। ସଂସ୍କୃତ ହେଉଛି ଆମ ଦେବ ଭାଷା। ସମସ୍ତ ଭାଷା ଏହି ଭାଷାର ହିଁ ଉତ୍ପତ୍ତି। ତେଣୁ ସମସ୍ତେ ଏହାକୁ ପଢ଼ିବା, ଜାଣିବା ଓ ବୁଝିବା ନିହାତି ଦରକାର। ସେ ଆହୁରି ମଧ୍ୟ କହିଥିଲେ, ଗୀତା, ଭାଗବତ, ରାମାୟଣ, ମହାଭାରତ, ଉପନିଷଦ ଗ୍ରନ୍ଥ ସବୁ ମୂଳ ଭାଷା ସଂସ୍କୃତରୁ ଉଦ୍ଧୃତ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ନାଟକ ପରିବେଷଣ କରାଯାଇଥିଲା। ପିଲାଙ୍କ ସୁନ୍ଦର ଅଭିନୟ ସାଙ୍ଗକୁ ସଂସ୍କୃତ ଉଚ୍ଚାରଣ ଖୁବ୍ ମନମୁଗ୍ଧକର ଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ଏବଂ ସଂସ୍କୃତ ଅଧ୍ୟାପିକା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଉପସ୍ଥିତ ରହି ଏଥିରେ ସହଯୋଗ କରିଥିବା ଜଣାପଡ଼ିଛି।
अटवीकलज्जलप्रवाहपावितस्थले गलेवलम्ब्य लम्बिता भुजङ्गतुङ्गमालिका डमड्डमड्डमड्डमन्निनादबड्डमर्वय चकार चण्डताण्डवत्तनोतु नः शिवः शिवम्। धराधरेन्द्रनन्दिनी विलासबन्धुबन्धुर पुरद्दिगन्तसन्तति प्रमोदमान मानसे कृपाकटाक्षधोरणि निरुद्धदुर्धरापदि क्वचिद्दिगम्बरे मनोविनोदमेतु वस्तुनि। अयि भो, अहम् आश्रमवटुः जलं वाञ्छामि। हे तपस्विनि, किं क्रियार्थं पूज्योपकरणं वर्तते? स्नानार्थं जलं सुलभं, भोजनार्थं फलं वर्तते। त्वं तु जानासि एव शरीरमाद्यं खलु धर्मसाधनम्। हे तपस्विनि, किमर्थं तपः तपसि? शिवाय। अयि पार्वती, सत्यमेव त्वं शिवं पतिमिच्छसि? नाम्ना शिवः, अन्यथा अशिवः। श्मशाने वसति। यस्य त्रीणि नेत्राणि, वसनं व्याघ्रचर्म, अङ्गरागः चिताभस्म, परिजनाश्च भूतगणाः। किं तमेव शिवं पतिमिच्छसि?
ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।